ବାତିଲ ହେଉ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା, ମଧ୍ୟାହ୍ନ ଭୋଜନରୁ ମୁକ୍ତ ହୁଅନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ। ଆଜି ବିଧାନସଭାରେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି ମାହାଙ୍ଗା ବିଧାୟକ ସାରଦା ପ୍ରଧାନ। ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିବା ପରେ ଶିକ୍ଷା ପଦ୍ଧତିରେ ଯେଉଁ ଅସଙ୍ଗତି ଆସିଛି, ତାର ଫଳ ଆଜି ପିଲାଙ୍କୁ ଭୋଗିବାକୁ ପଡୁଥିବା କହିଛନ୍ତି ବିଧାୟକ। ଗଲା 15 ବର୍ଷ ଧରି ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। 2009 ମସିହାରେ ଏହି ଆଇନ ତତ୍କାଳୀନ ବିଜେଡି ସରକାର ଆଣିଥିଲେ। ଏହାପରେ ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଥିବା ଅଭିଯୋଗ ହୋଇଛି। ପିଲାମାନେ ଦୁଷ୍ଟାମି କଲେ କି ପାଠ ନ ପଢ଼ିଲେ ବି ଦଣ୍ଡ ଭୟରେ ଆଉ ଗୁରୁତ୍ୱ ଦେଉନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ଯାହାର ଗୁରୁତର ପ୍ରଭାବ ପଡୁଥିବା ଦେଖିବାକୁ ମିଳୁଛି। ଦଶମ ଶ୍ରେଣୀରେ ସରକାରୀ ସ୍କୁଲର ନୈରାଶ୍ୟଜନକ ଫଳାଫଳ ଏହାର ଏକ ଉଦାହରଣ ବୋଲି କୁହାଯାଇପାରେ। ବିଧାୟକ ସାରଦା ପ୍ରଧାନ ଏହି ପ୍ରସଙ୍ଗ ବିଧାନସଭାରେ ଉଠାଇବା ପରେ ତାଜା ହୋଇଛି 2009ରେ ନବୀନ ସରକାର ଆଣିଥିବା ଦଣ୍ଡମୁକ୍ତ ଅଞ୍ଚଳ ଆଇନ।
ଯେ ପ୍ରାଥମିକ ଶିକ୍ଷାରେ ପାଚକ ପାଚିକାମାନେ ଏଥିରେ ନିୟୋଜିତ ହେଉଛନ୍ତି, କିନ୍ତୁ ଶିକ୍ଷା ବିଭାଗରେ ମୁଁ ଆପଣଙ୍କ ଜରିଆରେ ଶିକ୍ଷା ବିଭାଗକୁ ଅନୁରୋଧ କରୁଛି, 2009 ମସିହା ପରେ ଏକ ଆଇନ ଆସିଥିଲା, ସବୁ ବିଦ୍ୟାଳୟରେ ଦଣ୍ଡମୁକ୍ତ ଅଞ୍ଚଳ ହେବ ଏବଂ ଦଣ୍ଡମୁକ୍ତ ଅଞ୍ଚଳ ହେବା ଦ୍ୱାରା ଯେହେତୁ ଆଗେ ଶିକ୍ଷକମାନେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଦଣ୍ଡ ଦେଉଥିଲେ, ମୁଁ ଅନୁରୋଧ କରୁଛି ଆପଣଙ୍କ ଜରିଆରେ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ, ଏ ଯେଉଁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣାଟା ଉଚ୍ଛେଦ କରାଯାଉ। କଠୋର ଦଣ୍ଡ ନହେଲେ ବି ସ୍ୱଳ୍ପ ଦଣ୍ଡ ବିଭିନ୍ନ ବିଦ୍ୟାଳୟମାନଙ୍କରେ ଦିଆଯାଉ।
ମାନ୍ୟବର ମନ୍ତ୍ରୀ।
ଖାଲି ସେତିକି ନୁହେଁ, ବିଦ୍ୟାଳୟରେ ପାଠପଢ଼ା କମ୍, କିରାଣୀ କାମ ଅଧିକା ହେଉଛି। ସରକାରୀ ଭାବେ ଜନଗଣନା ଠାରୁ ନେଇ ଅନେକ କାମରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଲଗାଯାଉଛି, ଯାହାଦ୍ୱାରା ସେମାନେ ପାଠ ପଢ଼ାଇବାକୁ ସମୟ ପାଉନାହାନ୍ତି। ସବୁଠାରୁ ସମ୍ବେଦନଶୀଳ କଥା ହେଉଛି, ପାଠପଢ଼ା ଛାଡ଼ି ଶିକ୍ଷକ ଏବେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିରେ ଲାଗୁଛନ୍ତି। କେଉଁଠୁ ଅଣ୍ଡା ସଉଦା ଆସିବ ତାହା ସେମାନେ ଦେଖୁଥିଲା ବେଳେ ବିଦ୍ୟାଳୟରେ କିଚେନ୍ ଗାର୍ଡେନ୍ କରିବା ବି ସେମାନଙ୍କ ପାଇଁ ମୁଖ୍ୟ କାମ ପାଲଟିଛି। ପ୍ରାଥମିକ ବିଦ୍ୟାଳୟରେ ଚିତ୍ର ଆହୁରି ସଙ୍ଗୀନ। ରାଜ୍ୟ ସରକାରଙ୍କ ତଥ୍ୟ କହୁଛି, ଛାତ୍ର ଶିକ୍ଷକ ଅନୁପାତ ଓଡ଼ିଶାରେ ସବୁଠାରୁ କମ୍। ଯେତିକି ସ୍କୁଲରେ ଶିକ୍ଷକ ନିଯୁକ୍ତି ହେବା କଥା ତାହା ତ ହେଉନାହିଁ, ଆଉ ଯେତିକି ଜଣ ରହିଛନ୍ତି ସେମାନେ ଏଭଳି ଅନ୍ୟ କାମରେ ନିୟୋଜିତ ହେବା ଦ୍ୱାରା ପାଠପଢ଼ା ବ୍ୟାଘାତ ହେଉଥିବା ପ୍ରସଙ୍ଗ ଉଠାଇ ଗୃହର ଧ୍ୟାନ ଆକର୍ଷଣ କରିଛନ୍ତି ମାହାଙ୍ଗା ବିଧାୟକ ସାରଦା ପ୍ରଧାନ। ସେପଟେ ଏ ସମ୍ପର୍କରେ ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ମାନ୍ୟବର ବିଧାୟକ ଯେଉଁ କଥା କହିଛନ୍ତି କି ସ୍କୁଲମାନଙ୍କରେ ଦଣ୍ଡମୁକ୍ତ ଏରିଆ ଯେଉଁ ଘୋଷଣା ହେଇଛି ତାକୁ ଉଚ୍ଛେଦ କରିବା ବିଭାଗ ବିଚାର କରିବ, ଯାହା ଆଗାମୀ ଦିନରେ ଏ ଉପରେ ନିଷ୍ପତ୍ତି ନିଆହେବ। ଆଉ ଯେହେତୁ ଇଏ ଗୋଟେ ହଷ୍ଟେଲ ବିଷୟରେ ଥିଲା, ବିଧାୟକ ଯାହା ବି କହିଛନ୍ତି ଏ ବିଷୟରେ ଆମର ଗ୍ୟାଲେରୀରେ ଆମର ଅଧିକାରୀମାନେ ବସିଛନ୍ତି, ମୁଁ ତାଙ୍କୁ ନିର୍ଦ୍ଦେଶ ଦେବି, ନିଶ୍ଚୟ ଆଗାମୀ ଦିନରେ ତାର ତର୍ଜମା କରି ତାକୁ ଠିକ୍ କରିବା ପାଇଁ ବ୍ୟବସ୍ଥା ଆମ ବିଭାଗ କରିବ।
ଗଲା 15 ବର୍ଷ ଧରି ପିଲା ସ୍କୁଲ ତ ଯାଉଛନ୍ତି, କିନ୍ତୁ ସରକାରୀ ସ୍କୁଲର ଚିତ୍ର ବଦଳୁନି। କେଉଁଠି ପିଲା ଥାଇ ଶିକ୍ଷକ ନାହାନ୍ତି, ପୁଣି କେଉଁଠି ପିଲା ହେଉନାହାନ୍ତି ବୋଲି ସ୍କୁଲରେ ପଡୁଛି ତାଲା। ସରକାରୀ ସ୍କୁଲର ବିକଳ ଚିତ୍ର ସମ୍ପର୍କରେ ବିଧାୟକ ସାରଦା ପ୍ରଧାନ ବିଧାନସଭାରେ ପ୍ରଶ୍ନ ରଖିଥିବା ବେଳେ ଏ ସରକାର ଏ ଦିଗରେ କେତେ ତତ୍ପର ହେଉଛନ୍ତି ଦେଖିବାକୁ ବାକି ରହିଲା। Bureau report, Sanchar live.